ଆପଣ ଏମିତି କରନ୍ତୁନି, ମୁଁ ଆପଣଙ୍କୁ ଏମିତି କରିବାକୁ ଦେବିନି। ନାଇଁ ନାଇଁ ଚରଣ ସାର୍, ମୋ ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ ଚରଣ ସାର୍, ମୋ ମଙ୍ଗଳସୂତ୍ର ଛାଡ଼ନ୍ତୁ।
ତାହେଲେ ଠିକ୍ ଅଛି, ତମକୁ ହିଁ ଡିସାଇଡ୍ କରିବାକୁ ପଡ଼ିବ ମଙ୍ଗଳା। ତମକୁ ତମ ସିନ୍ଦୁର ଆଉ ମଙ୍ଗଳସୂତ୍ର ଦରକାର ନା ମା ମଙ୍ଗଳା ଦରକାର? ମତେ ତମେ କ୍ଷମା କରିଦେବ ମଙ୍ଗଳା, ହେଲେ ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା। ମୁଁ ଯଦି ଏମିତି କରିନଥାନ୍ତି ତାହେଲେ ମା ତମକୁ ପ୍ରତ୍ୟେକ ଦିନ ମଙ୍ଗଳା ମାଙ୍କ ଚଳନ୍ତି ପ୍ରତିମା ଭାବରେ ଦର୍ଶନ କାର୍ଯ୍ୟକ୍ରମକୁ ନେଇଥାନ୍ତେ ଆଉ ସାଧାରଣ ଲୋକଙ୍କଠୁ ଟଙ୍କା ଲୁଟିଥାନ୍ତେ। ଆଉ ଏମିତି ହେଇଥିଲେ ତମେ ହିଁ ଦଣ୍ଡ ପାଇଥାନ୍ତ, ତମକୁ ହିଁ ସମସ୍ତେ ଭୁଲ ବୁଝିଥାନ୍ତେ। ସମସ୍ତଙ୍କର ଏଇ ଧାରଣା ହେଇଥାନ୍ତା ଯେ ଦର୍ଶନ ପାଇଁ ଭକ୍ତମାନଙ୍କଠୁ ତମେ ହିଁ ଟଙ୍କା ନେଉଛ। ଆଉ ମୁଁ ତମକୁ ଏମିତି ଦଣ୍ଡ ଭୋଗିବା କି ସମାଜରେ ଅପମାନିତ ହେବାକୁ ସହିପାରିନଥାନ୍ତି। ସେଇଥିପାଇଁ ବାଧ୍ୟ ହୋଇ ମୋତେ ଏମିତି କରିବାକୁ ପଡ଼ିଲା। ଆଉ ଏମିତି କରିବା ବହୁତ ଜରୁରୀ ଥିଲା ମଙ୍ଗଳା, ବହୁତ ଜରୁରୀ।
ଚରଣ ସାର୍, ଆପଣ ଇଏ କ'ଣ କଲେ? ଆପଣ ମୋତେ ମଙ୍ଗଳା ମାଙ୍କ ଠାରୁ କାହିଁକି ଅଲଗା କରିଦେବାକୁ ଚାହୁଁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ମଙ୍ଗଳା ମାଙ୍କ ବିନା ମୁଁ କିଛି ବି ନୁହଁ, କିଛି ବି ନୁହଁ ମୁଁ। କୁହନ୍ତୁ ଚରଣ ସାର୍, ଆପଣ ଏ କଥା ଜାଣିନାହାନ୍ତି? ଜାଣିନାହାନ୍ତି ଆପଣ? କୁହନ୍ତୁ, କୁହନ୍ତୁ ମତେ। ନାଇଁ, ଏମିତି ହେଇପାରିବନି। ଆପଣ ଏମିତି କରିପାରିବେନି। ଆପଣ ଏମିତି ନିଷ୍ପତ୍ତି ନେଇପାରିବେନି। ଆପଣଙ୍କୁ ଯେମିତି ବି ହଉ ଆପଣଙ୍କ ନିଷ୍ପତ୍ତିକୁ ବଦଳେଇବାକୁ ପଡ଼ିବ।
ଭୁଲି ଯାଅନି ଯେ ମଙ୍ଗଳା, ନୂଆ ସମ୍ପର୍କ ଆରମ୍ଭ କରିବାକୁ ହେଲେ କିଛି ପୁରୁଣା ସମ୍ପର୍କ ପଛରେ ରହିଯାଏ। ଏଇଟା ହେଉଛି ଏ ଦୁନିଆର ରୀତି, ଏଇଟା ହେଉଛି ଏ ସଂସାରର ବିଧି। ଆଉ ତା ଛଡ଼ା ବାହାଘର ପରେ ଗୋଟେ ଝିଅ ଜୀବନରେ ବହୁତ ପରିବର୍ତ୍ତନ ଆସେ, ତା ଜୀବନ ବହୁତ କିଛି ବଦଳିଯାଏ। ଆଉ ଏଇଟା ଜରୁରୀ ନୁହେଁ ଯେ ଗୋଟେ ଝିଅ ତା ବାହାଘର ଆଗରୁ ତା ବାପ ଘରେ ଯାହା ଯାହା କରୁଥିଲା, ତା ବାହାଘର ପରେ ତା ଶାଶୁ ଘରେ ଠିକ୍ ସେଇଆ ହିଁ କରିବ। ଗୋଟେ କଥା ମନେ ରଖ, ସେଇଥିପାଇଁ ମୁଁ କହୁଛି, ତମର ଯଦି ମୋ ସାଙ୍ଗରେ ଏଇ ଘରେ ଏଇ ରୁମ୍ରେ ମୋ ସ୍ତ୍ରୀ ଭାବରେ ରହିବାର ଅଛି, ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ। ମୁଁ ଯାହା ନିଷ୍ପତ୍ତି ଶୁଣେଇବି ସେଥିରେ ତମକୁ ଅନୁମତି ଦେବାକୁ ପଡ଼ିବ। ବିନା ପ୍ରତିବାଦରେ ମୋର ସବୁ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିବ। କ'ଣ ବୁଝିଲ ତ? ମୁଁ ଏ ବିଷୟରେ ଆଉ ଅଧିକା ଯୁକ୍ତି ତର୍କ କି କଥାବାର୍ତ୍ତା ହେବାକୁ ଆଦୌ ଚାହୁଁନି। ବାସ୍।
ହେଲେ ମୋ ମଙ୍ଗଳା ମା, ମୁଁ ମୋ ମଙ୍ଗଳା ମାଙ୍କ ଠାରୁ କେମିତି ଅଲଗା ହେବି? ମୁଁ ତାଙ୍କୁ କେମିତି ମୋ ନିଜଠୁ ଅଲଗା କରିଦେବି? ମୁଁ ପାରିବିନି ଚରଣ ସାର୍, ପାରିବିନି।
ତାହେଲେ ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଶେଷ କରିଦିଅ, ଶେଷ କରିଦିଅ ତମେ।
ନାଇଁ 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 ଚରଣ ସାର୍, ମୋ ମଙ୍ଗଳସୂତ୍ର ନାଇଁ ନାଇଁ, ଆପଣ ଏମିତି କରନ୍ତୁନି। ମୁଁ ଆପଣଙ୍କୁ ଏମିତି କରିବାକୁ ଦେବିନି। ନାଇଁ ନାଇଁ ଚରଣ ସାର୍, ମୋ ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ ଚରଣ ସାର୍, ମୋ ମଙ୍ଗଳସୂତ୍ର ଛାଡ଼ନ୍ତୁ।
ତାହେଲେ ଠିକ୍ ଅଛି, ତମକୁ ହିଁ ଡିସାଇଡ୍ କରିବାକୁ ପଡ଼ିବ ମଙ୍ଗଳା। ତମକୁ ତମ ସିନ୍ଦୁର ଆଉ ମଙ୍ଗଳସୂତ୍ର ଦରକାର ନା ମା ମଙ୍ଗଳା ଦରକାର? ତମକୁ ଏଇ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ତମେ ଏଇ ଦୁଇଟା ଭିତରୁ କାହାକୁ ବାଛିବ, ତମ ସିନ୍ଦୁର ଆଉ ମଙ୍ଗଳସୂତ୍ର ନା ମା ମଙ୍ଗଳା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।